ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଏବଂ ଆମର ଜୟଦେବର ବାଲିପାଟଣା ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣ ହ୍ୱିପ୍କୁ ମାନି ନାହାନ୍ତି କି ଆସିନାହାନ୍ତି। ତାଙ୍କୁ ଶୋକଜ୍ ନୋଟିସ୍ ଦିଆହେଇଛି ରାତି 9ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ। ଯାହା ଶୁଣାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ରଖିଛନ୍ତି। ଯଦି ଏ କଥା ହେଇଥାଏ, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଆସନ୍ତାକାଲି ରାଜ୍ୟସଭା ନିର୍ବାଚନରେ ଲଢ଼େଇ କରିବାକୁ, ଜିତିବାକୁ। କିନ୍ତୁ ଏ ପରିସ୍ଥିତିରେ ମାନ୍ୟବର ଚିଫ୍ ହ୍ୱିପ୍ ବିଜୁ ଜନତା ଦଳର ନୋଟିସ୍ ସମସ୍ତଙ୍କୁ ଦେଇଥିଲେ 3 ଦିନ ଧରି ଉପସ୍ଥିତ ରହିବା ପାଇଁ। କିନ୍ତୁ ଦୁଇ ଜଣ ମାନ୍ୟବର ବିଧାୟକ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଏବଂ ଆମର ଜୟଦେବର ବାଲିପାଟଣା ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣ ହ୍ୱିପ୍କୁ ମାନି ନାହାନ୍ତି କି ଆସିନାହାନ୍ତି। ତାଙ୍କୁ ଶୋକଜ୍ ନୋଟିସ୍ ଦିଆହେଇଛି ରାତି 9ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ। ଯଦି ସେମାନେ ଭାବୁଥାନ୍ତି ଯେ ଆମେ ଆସିବୁ ନାହିଁ, ଆମେ ହ୍ୱିପ୍କୁ ମାନିବୁ ନାହିଁ, ସେ ମନେ ରଖିବା ଉଚିତ, ଅତୀତରେ ଅନେକ ନଜିର ଅଛି, ସଭ୍ୟପଦ ରଦ୍ଦ ହେଇଛି। ଭାରତବର୍ଷରେ ଅନେକ ନଜିର ଅଛି, ଯଦି ହ୍ୱିପ୍କୁ ନ ମାନିବେ ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିବେ, ତାହେଲେ ସଭ୍ୟପଦ ରଦ୍ଦ ହେବ। ଏ କଥା ସେମାନେ ଜାଣି ରଖିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ, ସେମାନେ ଅନୈତିକ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ଗୋଟେ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଦୁଇ ଜଣ ବିଧାୟକଙ୍କୁ ବିଭିନ୍ନ ଉପାୟରେ କେଉଁଠି ତାଙ୍କୁ ହଡ଼ପ କରି ନେଇ ରଖିଛନ୍ତି ଏବଂ ଯାହା ଶୁଣାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ରଖିଛନ୍ତି। ଯଦି ଏ କଥା ହେଇଥାଏ, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ତେଣୁ ଆମେ ଅନୁରୋଧ କରିବାକୁ ଚାହୁଁ ଏବଂ ଚେତାବନୀ ମଧ୍ୟ ଦେବାକୁ ଚାହୁଁ ଯେ ଏଭଳି ଅନୈତିକ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଏ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ। ସୁସ୍ଥ ଏବଂ ସ୍ୱଚ୍ଛ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେବାକୁ ଦିଆଯାଉ। କିନ୍ତୁ ଆଉ ଥରେ ମୁଁ ଚେତାଇ ଦେବାକୁ ଚାହେଁ, ଆମର ଯେଉଁ ଦୁଇ ଜଣ ମାନ୍ୟବର ବିଧାୟକ ହ୍ୱିପ୍କୁ ନ ମାନି ଆଣ୍ଟି ପାର୍ଟି ଆକ୍ଟିଭିଟି ଅଛନ୍ତି, ତାଙ୍କୁ ଆମେ ନିବେଦନ ରଖିବୁ, ତୁରନ୍ତ ଆସିକି ନବୀନ ନିବାସରେ ପହଞ୍ଚନ୍ତୁ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନରେ ଦଳ ସପକ୍ଷରେ ଭୋଟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନଚେତ୍ ଆଇନଗତ ଦୃଷ୍ଟିକୋଣରୁ ସେମାନଙ୍କ ସଭ୍ୟପଦ ରଦ୍ଦ ହେବ, ଏଥିରେ ଭାବିବାର କିଛି ନାହିଁ।